ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଆଜି ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟ ପରିସରରେ ଦୁଇଟି କୋଠାର ଉଦ୍ଘାଟନ କରିଛନ୍ତି। ବିଶ୍ୱ ବ୍ୟାଙ୍କ ସହାୟତାରେ 4.2 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜ୍ଞାନ ଭବନ ଓ ବାଳିକା ହଷ୍ଟେଲ ନିର୍ମାଣ କରାଯାଇଛି। ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ 50ଟି ଶଯ୍ୟା ବିଶିଷ୍ଟ ଏକ ବାଳିକା ହଷ୍ଟେଲ ନିର୍ମାଣ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଗଣ୍ଡଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 24, Nabarangpur.
ଆଜି ନବରଙ୍ଗପୁର କଲେଜର କିଛି ଯେଉଁ ବିଲ୍ଡିଂ ଗୁଡ଼ାକ ତିଆରି ହେଇକିନା ରହିଥିଲା, ଆଜି ସେ ବିଲ୍ଡିଂ ଗୁଡ଼ାକର ଶୁଭ ଉଦ୍ଘାଟନ ହେଇଛି, ଯେଉଁଟା ନାବାର୍ଡ଼ ଟଙ୍କାରେ ଗୋଟିଏ ବିଲ୍ଡିଂ ଏବଂ ଆଉ ଗୋଟିଏ ବିଲ୍ଡିଂ ଯେଉଁଟା ଇନ୍ଦ୍ରାବତୀ ଛାତ୍ରୀ ନିବାସ, ଏଇଟା ଝିଅ ପିଲାମାନଙ୍କର ହଷ୍ଟେଲ ବିଲ୍ଡିଂ, ଏ ବିଲ୍ଡିଂ ବି ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏମିତି ଆଗାମୀ ଦିନରେ ବି ଇଏ କଲେଜର କେମିତି ଆଉ ବିକାଶ ହେଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଆଉ କେମିତି ଅଧିକାରୁ ଅଧିକା ହେବ, ଭବିଷ୍ୟତରେ ଆମେ ସମସ୍ତେ ପ୍ରୟାସ କରିବା କଥା ଏ କଲେଜ କେମିତି ସରକାରୀ ମାନ୍ୟତା ପାଇବ, ସେଥିପାଇଁ ବି ଆମ ସମସ୍ତଙ୍କର ପ୍ରୟାସ ରହିବ। ନିଶ୍ଚୟ ଇଏ ବହୁତ ପୁରାତନ କଲେଜ, ଇଏ କଲେଜ ସରକାର ମାନ୍ୟତା ପାଇବାକୁ ବି ଯୋଗ୍ୟ ରହିଛି। ତେଣୁ ଆମେ ଆମ ସ୍ତରରେ ପ୍ରୟାସ କରିବୁ ଆଗାମୀ ଦିନରେ କେମିତି ସରକାରୀ ମାନ୍ୟତା ପାଇବ। ଧନ୍ୟବାଦ।